ଯେହେତୁ କେନ୍ଦ୍ର ସରକାର ଅନ୍ୟ ଦଳମାନଙ୍କୁ ଭାରା ଦେଇକରି କେନ୍ଦ୍ର ସରକାର ତିଷ୍ଠିଛି ଏବଂ ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଓଡ଼ିଶା ଭଳିଆ ରାଜ୍ୟର ସ୍ୱାର୍ଥକୁ ବ୍ୟାହତ କରୁଛନ୍ତି। ଅତୀତରେ ଅନେକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ବାରମ୍ବାର ଏ ବିଷୟରେ କେନ୍ଦ୍ରକୁ ଅବଗତ କରିଛନ୍ତି, ଓଡ଼ିଶା ସରକାରଙ୍କର ଭ୍ୟୁ ଦେଇଛନ୍ତି। ଉଭୟ ଲୋକସଭା ରାଜ୍ୟସଭାରେ ବାରମ୍ବାର ବିଜୁ ଜନତା ଦଳର ସଦସ୍ୟମାନେ ଏ ପ୍ରସଙ୍ଗକୁ ଉଠାଇଛନ୍ତି। ବାରମ୍ବାର ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି ଯେ ଅନ୍ତତଃ ପୋଲାଭରମ ପ୍ରୋଜେକ୍ଟ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖାଯାଉ ବୋଲି। ଦୁର୍ଭାଗ୍ୟର କଥା ଯେ ବାରମ୍ବାର ତାକୁ ଅଣଦେଖା କରିଛନ୍ତି କେନ୍ଦ୍ର ସରକାର ଏବଂ ଆଜି ବଜେଟରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ପୋଲାଭରମକୁ କମ୍ପ୍ଲିଟ୍ କରିବାର, ଏଇଟା ଓଡ଼ିଶା ପ୍ରତି, ଓଡ଼ିଶା ସ୍ୱାର୍ଥ ପ୍ରତି ପ୍ରଚଣ୍ଡ ଆଘାତ ଅଟେ।
ବିନା ଓଡ଼ିଶାର ରେଜଲ୍ଟରେ କେନ୍ଦ୍ର ସରକାର ଗଠନ ହେଇପାରିନଥାନ୍ତା। ନିଜେ ପ୍ରଧାନମନ୍ତ୍ରୀ ମୋଦି ଜଗନ୍ନାଥଙ୍କର ନାଁରେ ତାଙ୍କର କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ, ପରନ୍ତୁ ଠିକ୍ ସମୟରେ, କାର୍ଯ୍ୟ ସମୟରେ ବଜେଟରେ ବିହାର ଆଉ ଆନ୍ଧ୍ରାକୁ ସ୍ପେଶାଲ ପ୍ୟାକେଜ ଦିଆହେଲା, ଓଡ଼ିଶା ଲାଗି କିଛି ଦିଆହେଇନି। 20 MP ନେଲେ ଏ ଷ୍ଟେଟ୍ରୁ, ଡବଲ ଇଞ୍ଜିନ୍ର ସରକାର କଲେ ଆଉ ଡବଲ ଜିରୋ ଦେଲେ ଓଡ଼ିଶାକୁ। ତେଣୁ ଏହାଠୁ ଓଡ଼ିଶା ଲୋକ ଜାଣିବେ ବିଜେପିର ମତ କ'ଣ ଅଛି ଓଡ଼ିଶା ପ୍ରତି।
ଜୀବନରେଖା ଆନ୍ଧ୍ର ପାଇଁ କେନ୍ଦ୍ର ସରକାର ଘୋଷଣା କରିଥାଇ ପାରନ୍ତି, କିନ୍ତୁ ଆମର ବି ଓଡ଼ିଶା ପାଇଁ ବି ମଧ୍ୟ ଜୀବନରେଖା। ଏଇ ଦୃଷ୍ଟିରୁ ଯେଉଁ ଅଞ୍ଚଳ ଓଡ଼ିଶାରେ ବୁଡ଼ିକି ରହୁଛି ବା ରହିବ ବା ଯେଉଁ ବ୍ୟାପକ କ୍ଷତି ହେବ, ଏହାର ମଧ୍ୟ କେନ୍ଦ୍ର ସରକାର ସୁବିଚାର କରିବା ଏକାନ୍ତ ଜରୁରୀ। ନହେଲେ ଗୋଟେ ରାଜ୍ୟକୁ ସ୍ୱାର୍ଥକୁ ଦେଖିକରି ଆଉ ଗୋଟେ ସ୍ୱାର୍ଥକୁ ବଳି ପକାଇଦେବା, ଏଇଟା ନୀତି ବିହୀନ କାର୍ଯ୍ୟ ବୋଲି ମୋତେ ଅନୁଭବ ହେଉଛି। ମୁଁ ଅନୁମାନ କରୁଛି ବା ମୁଁ ଭାବୁଛି ଏ ବିଷୟରେ ୟାକୁ ପୁନର୍ବିଚାର କେନ୍ଦ୍ର ସରକାର କରିବା ଏକାନ୍ତ ଜରୁରୀ ଅଛି।